ମୁଇଁ ମାଲକାନଗିରିର ଝିଅ ଦିଦି।
ମାଲକାନଗିରି? ହେଲେ ଏଠି ଆସିଛ କାହିଁକି?
ଏଇ ବ୍ରହ୍ମପୁରର ଗୋଟେ ବାବୁ ମତେ କାମ କରିବାକୁ ଡାକି ଆଣି ମତେ ବିବାହ ହେବି ବୋଲି ଭଲ ପାଇଲା, ଆଉ ମୋର ଅବସ୍ଥା କରି ଛାଡ଼ିଦେଲା। ତାକୁ ଖୋଜିବାକୁ ଆସି 6 ମାସ ହେଲା, ତାକୁ ପାଇପାରିଲି ନାହିଁ।
ସେ ଯାହା ବି ହଉ, 15 ଦିନ ହେଲା ତୁ ମେଡିକାଲରେ ରହିଲୁନି, ଆଉ ତୁ ରହିପାରିବୁନି, ଚାଲିଯା ଏଠାରୁ।
ନାଇଁ ଦିଦି, ମତେ ଦୟା କର ଦିଦି। ଏତେ ବଡ଼ ଟାଉନରେ ଏ କଅଁଳା ପିଲାକୁ ଧରି ମୁଁ କୁଆଡ଼େ ଯିବି, କୋଉଠି ରହିବି? ମତେ ଦୟା କର ଦିଦି, ଏଠି ରହିବାକୁ ଜାଗା ଟିକେ ଦିଅ। ମୁଇଁ ତୁମର ଗୋଡ଼ ଧରୁଛି।
ଆରେ କି ଅଜବ ଝିଅ! ଏଇ, ଏଇଟା ତ ଘର ନୁହେଁ ଯେ ବର୍ଷ ସାରା ରହିବୁ। ଏଇଟା ତ ଘର ନୁହେଁ ଯେ ବର୍ଷ ସାରା ରହିବୁ। ଆରେ ଚାଲିଯା ଏଠାରୁ, ନହେଲେ ମୁଁ ସିକ୍ୟୁରିଟିକୁ ଡାକିବି। ଆରେ ଚାଲିଯା।
ଏ ଭଗବାନ, କଣ ପାଇଁ ମତେ ଏତେ କଷ୍ଟ ଦଉଛ? ମୋର ତ ସାହା ଭରସା କେହି ନାହିଁ। ଏତେ ବଡ଼ ଟାଉନରେ ଏ କଅଁଳା ପିଲାକୁ ଧରି ମୁଁ କୁଆଡ଼େ ଯିବି, କୋଉଠି ରହିବି? ଆରେ ଦେଖ, ମୁଇଁ ଗୋଟେ ଆଦିବାସୀ ଝିଅ ହେଇ ଏଇ ସହରିଆ ବାବୁକୁ ଭଲ ପାଇକରି ମୁଇଁ କେତେ କଷ୍ଟ ପାଉଛି। କେହି ବି ମୋର ପରେ ଭୁଲ କରବ ନାହିଁ। ସେ ବାବୁକୁ ତ ଆଉ ପାଇପାରିବି ନାହିଁ। ଆଉ ମୁଁ କାହିଁକି ବଞ୍ଚିବି? ମୋ ପୁଅକୁ ଏଠି ଛାଡ଼ି ଦେଇ ମୁଇଁ ଆତ୍ମହତ୍ୟା କରିଦେବି। ଆଉ ମୁଁ ମରିଯିବି। ଏ ଧନ, ମୋର ପାଖରେ ରହିବା ତୋର ଭାଗ୍ୟରେ ନାହିଁ ରେ। ତୁ ଏଠି ରହ, ତୋତେ କିଏ ହେଲେ ନେଇ ପୁଅ କରିବେ। ଆଜିଠୁ ତୋର ମା ମରିଗଲା, ମରିଗଲା।
ସମୟ କେମିତି ଆଜି।